ଆନନ୍ଦମାର୍ଗର ପ୍ରତିଷ୍ଠାତା ପରମ ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କର ପୁଣ୍ୟ ଜନ୍ମ ଶତବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ଆନନ୍ଦମାର୍ଗ ଅନ୍ତର୍ଜାତୀୟ ରିଲିଫ ଦଳ ଭଦ୍ରକ ପକ୍ଷରୁ ମହାମାରୀ କରୋନାରେ ଜୀବନ ଜୀବିକା ହରାଇ ବିବିଧ ସମସ୍ୟା ମଧ୍ୟ ଦେଇ ଗତି କରୁଥିବା ଦରିଦ୍ର, ଅସହାୟ,ଭିନ୍ନକ୍ଷମ ପରିବାରଙ୍କୁ ରିଲିଫ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଥି ଉପଲକ୍ଷେ ଏହି ରିଲିଫ ଦଳ ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ଭଳି ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚି ଶତାଧିକ ଅସହାୟ ଗରିବ ଲୋକଙ୍କୁ ଏହି ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ଯୋଗାଇ ଦେଇଛନ୍ତି। ଏହି କ୍ରମରେ ଆଜି ରିଲିଫ ଟିମ୍ରେ ଭଦ୍ରକ ଜିଲ୍ଲା ଆନନ୍ଦମାର୍ଗ ପ୍ରଚାରକ ସଂଘର ସଭାପତି ଜଗନ୍ନାଥ ରାୟ, ଯୁବ ସଂଗଠନର ସଭାପତି ଅସୀମାନନ୍ଦ ରାୟ ପ୍ରମୁଖ ଯୋଗଦେଇ ଭଦ୍ରକ ବ୍ଲକର କଲେଇ, ଭଣ୍ଡାରିପୋଖରୀ ବ୍ଲକର ଜଳମୁଣ୍ଡୁଆ ଓ ଧାମନଗର ବ୍ଲକର କୋରୁଆ, ଦଇପୁର ପଞ୍ଚାୟତର 165 ପରିବାରକୁ 15 ଦିନରୁ ରାସନ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ଓ ସାନିଟାଇଜର କିଟ୍ ଥିବା ରିଲିଫ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଏହି ରିଲିଫ ଶିବିରଟି କଲେଇ ପଞ୍ଚାୟତର ଚୁନିନ୍ଦାସ୍ଥିତ ମା କ୍ଷେତ୍ରବାସିନୀ ପୀଠ ପରିସରରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।